ସେଠି ସାର୍ ଏଇ ଏପ୍ରିଲ 26 ତାରିଖରୁ ଆମର ଦାୟିତ୍ୱ ନେଇଛନ୍ତି। ଆଉ ଆପଣମାନେ ସଞ୍ଜୟ ସାର୍ ଯିଏକି ଆମର ଓଡ଼ିଶା ଭଲିବଲର ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବନି। ସର୍ବଭାରତୀୟ ସ୍ତରରେ ନାମ କରିଥିବା ଗୋଟେ ପ୍ଲେୟାର, ଯିଏକି ମାରାଥନରେ ସେ ସବୁ ପିଲାଙ୍କୁ ଉତ୍ସାହିତ କରିବା ପାଇଁ ସବୁ ଲେମ୍ବୁ, ଗ୍ଲୁକୋଜ ଫ୍ଲୁକୋଜ ଦେଇଥାନ୍ତି। ଅର୍ଜୁନ ଭାଇ ଆମର ଟିମ୍ର।
ମହାମାରୀ କରୋନା ପାଇଁ କ୍ରୀଡ଼ା ଓ ସାଂସ୍କୃତିକ ଅନୁଷ୍ଠାନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ କରୋନା କଟକଣା କୋହଳ ହେବା ପରେ ଆଜି ପାରାଦ୍ୱୀପର ଗୋପବନ୍ଧୁ ଷ୍ଟାଡିୟମଠାରେ ଆରମ୍ଭ ହୋଇଛି ଦିନିକିଆ ଫୁଟବଲ ମ୍ୟାଚ୍। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଗୋପବନ୍ଧୁ କ୍ରୀଡ଼ା ସଂସଦର କାର୍ଯ୍ୟକାରୀ ସଭାପତି ଡାକ୍ତର ଦୁର୍ଗା ପ୍ରସାଦ ସେଠୀ ଯୋଗ ଦେଇଥିଲା ବେଳେ ଏହି ମ୍ୟାଚ୍କୁ ପରିଚାଳନା କରୁଥିଲେ ରବୀନ୍ଦ୍ର କୁମାର ଦାସ। ଏହି match morning football team blue house ଏବଂ morning football team yellow house ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନ ପରେ ପାରାଦ୍ୱୀପରେ ଅନୁଷ୍ଠିତ ହୋଇଥିବା ଖେଳ ପାଇଁ ଖେଳାଳିଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। କୁଜଙ୍ଗରୁ ଅଚ୍ୟୁତ ପଣ୍ଡାଙ୍କ ସହ ପାରାଦ୍ୱୀପରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ଏପି ନ୍ୟୁଜ୍।